ଶୁଭ ସକାଳ। ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ତୃତୀୟ ଭାଷା ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ଆମ ଭାଷା ଆମ ସାହିତ୍ୟର ଏକାଙ୍କିକା ଧରତୀ ଆବାର ଦ୍ୱିତୀୟ ପର୍ଯ୍ୟାୟ। ତେବେ ପ୍ରଥମ ପର୍ଯ୍ୟାୟରେ ଆମେ ତୃତୀୟ ଦୃଶ୍ୟର ଅଧା ପର୍ଯ୍ୟନ୍ତ ଦେଖିଥିଲେ। ତୃତୀୟ ଦୃଶ୍ୟରେ ଆମେ ଦେଖିଥିଲେ ଯେ ଡୋମ୍ବାରୀ ପାହାଡ଼ ଉପରେ ବିର୍ସା ମୁଣ୍ଡା, ଜୁନେଶ ଏବଂ ତାଙ୍କ ସହଯୋଗୀମାନେ କିଭଳି ଷଡ଼ଯନ୍ତ୍ର କରିଛନ୍ତି ଇଂରେଜମାନଙ୍କ ଉପରେ ଆକ୍ରମଣ କରିବା ପାଇଁ, ସେମାନଙ୍କୁ ସାହସର ସହିତ ସେମାନଙ୍କୁ ସାମ୍ନା କରିବା ପାଇଁ ଏବଂ ଲୁଚି ଛପି ସେମାନଙ୍କର ମୁଣ୍ଡ ଜାମିନ, ଜଙ୍ଗଲରେ ଲୁଚି ଛପି ସେମାନଙ୍କର ମୁଣ୍ଡ ଜାମିନ ରଖିବା ପାଇଁ ସେମାନେ ଷଡ଼ଯନ୍ତ୍ର କରିଛନ୍ତି। ତେବେ ତାପରେ କ'ଣ ହେଇଛି ଦେଖିବା। ତାପରେ ଜୁନେଶ କହୁଛି, ବାহ, ଚମତ୍କାର ପ୍ରସ୍ତାବ, ତେବେ ଆଉ ଡେରି କାହିଁକି? ତେବେ ଏ ଯେଉଁ ପ୍ରସ୍ତାବ ସେମାନେ ରଖିଛନ୍ତି ତାହା ଅତି ଚମତ୍କାର ବୋଲି ଜୁନେଶ ଭାବିଛି। ତେଣୁ ସେ କହୁଛି ଯେ ଅତି ଚମତ୍କାର ପ୍ରସ୍ତାବ, ଆଉ ଡେରି କାହିଁକି, ଆମେ ଆରମ୍ଭ କରିଦେବା ଆମର କାମ। ଏହି ସମୟରେ ଜଣେ ଅଧା ବୟସର ଲୋକ ସଭା ମଧ୍ୟକୁ ଧାଇଁ ଆସିଲା କାନ୍ଦି କାନ୍ଦି। ତେବେ ତାଙ୍କ ସଭା ଚାଲିଥାଏ, ସେମାନେ ଯୋଜନା ଚଲେଇଥାନ୍ତି। ତାରି ଭିତରେ ଜଣେ ଅଧା ବୟସର ଲୋକ, ଅଧା ବୟସ ମାନେ ତୁମେ ଜାଣିଥିବ ସେଇ 35-40 ବର୍ଷର ଲୋକ, ଧାଇଁ ଆସିଲା କାନ୍ଦି କାନ୍ଦିକି। ପ୍ରୌଢ଼ ଜଣକ କହିଲା, ମୋ ସଂସାର ଉଚ୍ଛନ୍ନ ହେଇଗଲା ବିର୍ସା, ମୋ ସଂସାର ଉଚ୍ଛନ୍ନ ହେଇଗଲା। କାନ୍ଦି କାନ୍ଦି ଦୌଡ଼ି ଆସିଲା, ମୋ ସଂସାର ଉଚ୍ଛନ୍ନ ହେଇଗଲା ବିର୍ସା କହି କହି କାନ୍ଦି କାନ୍ଦି ଆସିଛି। ବିର୍ସା ସେଠୁ କହୁଛନ୍ତି, କିସ ହେଲା ଗୁରୁ, ଏପରି ହରବର କାହିଁକି? କ'ଣ ହେଲା, ଏମିତି ବ୍ୟସ୍ତ କାହିଁକି ହେଉଛ? ପ୍ରୌଢ଼ ଜଣକ କହୁଛନ୍ତି, ମୋର ଭେଣ୍ଡା ପୁଅକୁ କାଠ କାଟିବା ଅଭିଯୋଗରେ ଗୋରା ଅଧିକାରୀ ବାନ୍ଧି ନେଇଛି। ବିଚରା ଥାନା ହାଜତରେ ମାଡ଼ଗାଳି ଖାଇ ମନ ମାରି ବସିଛି। ଛାଡ଼ିଦେବା ପାଇଁ ମୁଁ ଯେତେ ନେହୁରା ହେଲି ମୋ କଥା ଶୁଣିଲେ ନାହିଁ, ଓଲଟା ମୋତେ ବିଧା ଚାପୁଡ଼ା ଦେଇ ବିଦା କରିଦେଲେ। ମୁଁ ଏବେ କିସ କରିବି ବିର୍ସା? ତୁଇ ତ ଆମର ସାହା ଭରସା, ତୁଇ ଆମର ଦୁଃଖ ସୁଖର ସାଥୀ, ସେଥିର୍ ଲାଗି ତ ତତେ ସଭେ ଧରତୀ ଆବା ବୋଲୁଛନ୍। ତୁଇ ନ ବୁଝିଲେ ମୋର ସଂସାର ଭାସିଗଲା ଜାଣ କହି ପ୍ରୌଢ଼ ଜଣକ କାନ୍ଦି ପକେଇଛି। କହୁଛି ଯେ ମୋ ପୁଅ, ସେ କହୁଛନ୍ତି ଯେ ମୋର ଭେଣ୍ଡା ପୁଅ କାଠ କାଟିବା ଅଭିଯୋଗରେ ଇଂରେଜମାନେ ତାକୁ ନେଇଯାଇଛନ୍ତି, ଜେଲରେ ତାକୁ ବହୁତ ମାଡ଼ ମାରିଛନ୍ତି, ସେ ମନ ମାରି ବସିଛି। ମୁଁ ଯେତେ ନେହୁରା ହେଲି ମୋତେ ସେମାନେ ମୋ ପୁଅକୁ ଫେରେଇଲେ ନାହିଁ। ତାପରେ ମୁଁ କ'ଣ କରିବି କିଛି ବୁଝିପାରୁନି। ତୁ ହିଁ ଆମର ସାହା ଭରସା, ସେଇଥିପାଇଁ ତୋରି ପାଖକୁ ଆସିଛି। ତୁ ହିଁ ଆମର ସାହା ଭରସା, ତୁ ତ ଆମର ଦୁଃଖ ସୁଖର ସାଥୀ, ସେଇଥିପାଇଁ ତୋତେ ସମସ୍ତେ ଧରତୀ ଆବା ବୋଲୁଛନ୍। ସେଇଥିପାଇଁ ତୋତେ ସମସ୍ତେ ଧରତୀ ଆବା ବୋଲି କହୁଛନ୍ତି। ହେଲା, ଧରତୀ ଆବା। ତେବେ ତୁମେ ବୁଝିପାରୁଥିବ ଏଥିରୁ କାହିଁକି ଏ ଏକାଙ୍କିକାଟିର ନାମ ଧରତୀ ଆବା ବୋଲି ରଖାହେଇଛି। ତେବେ ସମଗ୍ର ସମସ୍ତଙ୍କର ସାହା ଭରସା ଥିଲେ ବିର୍ସା ମୁଣ୍ଡା, ସେଥିପାଇଁ ବିର୍ସା ମୁଣ୍ଡାକୁ ତାଙ୍କ ଅଞ୍ଚଳର ଲୋକମାନେ ଧରତୀ ଆବା ବୋଲି କହୁଥିଲେ। ଧରତୀ ମାନେ ପୃଥିବୀ, ଆବା ମାନେ କ'ଣ? ବାପା, ବାପା ଯିଏକି ଆମର ସବୁବେଳେ ସାହା ଭରସା। ତେବେ ଧରତୀର ଆବା, ଏ ଅଞ୍ଚଳର ବା ଏ ଧରତୀର ଆବା ବୋଲି ତାକୁ ସମସ୍ତେ ସମ୍ବୋଧନ କରୁଛନ୍ତି, ବିର୍ସା ମୁଣ୍ଡାକୁ ସମସ୍ତେ ସମ୍ବୋଧନ କରୁଛନ୍ତି, କାରଣ ବିର୍ସା ମୁଣ୍ଡା ସମସ୍ତଙ୍କର ସୁଖ ଦୁଃଖର ସାଥୀ। ସେ ଅଞ୍ଚଳରେ ବିର୍ସା ମୁଣ୍ଡା ସମସ୍ତଙ୍କର ସୁଖ ଦୁଃଖର ସାଥୀ, ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରନ୍ତି, ସେଥିପାଇଁ ସମସ୍ତେ ତାଙ୍କୁ ଧରତୀ ଆବା ବୋଲି କହନ୍ତି ଏବଂ ସେଇ ଅନୁସାରେ ଏଇ ଏକାଙ୍କିକାଟିର ନାମ ମଧ୍ୟ ହୋଇଛି ଧରତୀ ଆବା। ହେଲା, ତେବେ ପ୍ରୌଢ଼ ଜଣକ କାନ୍ଦି କାନ୍ଦି ତା ଦୁଃଖ ବିଷୟରେ କହିଛି ଏବଂ ତାପରେ ବିର୍ସା ତାର ଉତ୍ତର ଦେଇଛନ୍ତି କ'ଣ? ତୁମେ ବ୍ୟସ୍ତ ହୁଅ ନାହିଁ ଗୁରୁ, କେବଳ ତୁମ ପୁଅ ନୁହେଁ, ଆମ ମୁଲକର କେତେ ଯେ ଭେଣ୍ଡା ହାଜତରେ ସଢ଼ୁଛନ୍ତି, ବେଠି ବେଗାରି କରି ଅକାଳରେ ଝରି ପଡ଼ୁଛନ୍ତି, ତାର ସୀମା ନାହିଁ। ତୁମେ ଯାଅ, ଲୋକଙ୍କୁ ବୁଝାଅ, ସେମାନେ ବିଦେଶୀମାନଙ୍କ ସହିତ ଅସହଯୋଗ କରନ୍ତୁ। ଆଉ ଆମ ଯୋଜନାର ପ୍ରଥମ ପଦକ୍ଷେପ ହେବ ଆସନ୍ତାକାଲି ଥାନା ଚଢ଼ଉ। ହେଲା, ତେବେ ସେ ତାକୁ ବୁଝେଇ ଦେଇଛନ୍ତି ଯେ ବ୍ୟସ୍ତ ହୁଅନି, ଏମିତି ଖାଲି ତୁମ ପୁଅ ନୁହେଁ, ଏମିତି ଅନେକ ପୁଅ ଆମ ଅଞ୍ଚଳର ଏମିତି ଅନେକ ପୁଅ ଥାନା ହାଜତରେ ପଡ଼ି ଅଛନ୍ତି, ଅକାଳରେ ଝଡ଼ି ପଡ଼ୁଛନ୍ତି, ମାଡ଼ ଖାଇ ଖାଇ ଅକାଳରେ ସେମାନେ ମରିଯାଉଛନ୍ତି, ନ ଖାଇ ନ ପିଇ ସେମାନେ ମରିଯାଉଛନ୍ତି। ତେଣୁ ସେଥିପାଇଁ ତୁମେ ବ୍ୟସ୍ତ ହୁଅନି, ତୁମେ ଯାଅ, ସମସ୍ତଙ୍କୁ ବୁଝାଅ, ସମସ୍ତଙ୍କୁ ଏକାଠି କର, ବୁଝାଅ, ସମସ୍ତଙ୍କୁ ଏକାଠି କର। ଆଉ ଆମର ପ୍ରଥମ ପଦକ୍ଷେପ ହେବ କ'ଣ ନା ଆସନ୍ତାକାଲି ଥାନା ଚଢ଼ଉ। ସେମାନେ ସେଠୁ ଯୋଜନା କରି ରଖିଛନ୍ତି ଯେ କାଲି ସେମାନେ ଥାନା ଉପରେ ଆକ୍ରମଣ କରିବେ। ସମସ୍ତଙ୍କୁ ଏକାଠି ହେବା ପାଇଁ ସେ ପରାମର୍ଶ ଦେଇଛନ୍ତି। ତାପରେ ଜୁନେଶ କହୁଛି, ତୁମେ ଠିକ୍ କହିଛ ବିର୍ସା, ସିଧା ଆଙ୍ଗୁଠିରେ ଘିଅ ବାହାରେ ନାହିଁ।
ଆଉ ଘିଅ ବାହାର କରିବା ପାଇଁ ହେଲେ ଆଙ୍ଗୁଠି ବଙ୍କା କରିବାକୁ ପଡ଼େ। ହେଲା, ଜୁନେ ସେ କଥା କହିଛି। ତାପରେ ବିର୍ସା ତାର ଉତ୍ତର ଦେଇଛି, ଆଉ ସେଇଥିପାଇଁ ଆଜି ଆମ ସଂଗ୍ରାମୀ ବାହିନୀର ପ୍ରତ୍ୟେକଙ୍କୁ ଖବର ଦିଅ, ସେମାନେ ଆସନ୍ତାକାଲି ଥାନା ଚଢ଼ଉ ପାଇଁ ଜୀବନ ପଣ କରି ବାହାରି ପଡ଼ନ୍ତୁ। ମରିବେ ନହେଲେ ମାରିବେ। ହେଲା, ଜୀବନ ପଣ। ଜୀବନ ପଣ ମାନେ କ'ଣ? ମାରିବା ନହେଲେ ମରିବା। ନିଜ ଜୀବନକୁ ପଣ କରିକି, ବାଜି ଲଗେଇକି ସେମାନେ ଯେମିତି ଆସିବେ। ସମସ୍ତଙ୍କୁ କହିଦିଅ, ଆମ ବାହିନୀର ସମସ୍ତଙ୍କୁ କହିଦିଅ କାଲି ଥାନା ଚଢ଼ଉ କରାଯିବ ବୋଲି କହିଛନ୍ତି। ଏଇଠି ଶେଷ ହେଇଛି ତୃତୀୟ ଦୃଶ୍ୟ। ଏହାର ପରବର୍ତ୍ତୀ ପର୍ଯ୍ୟାୟ ହେଉଛି ଚତୁର୍ଥ ଦୃଶ୍ୟ। ଦେଖିବା ଚତୁର୍ଥ ଦୃଶ୍ୟରେ କ'ଣ ହେଇଛି। ଚତୁର୍ଥ ଦୃଶ୍ୟରେ ଥାନା ହାଜତକୁ ଲାଗି ଏକ ଅଫିସ ଘର। ଥାନା ହାଜତକୁ ଲାଗିକି ଗୋଟେ ଅଫିସ ଘର ଅଛି। ଜଣେ ଇଂରେଜ ଅଧିକାରୀ ଠିଆ ହେଇଥାନ୍ତି। ଜଣେ ଇଂରେଜ ଅଧିକାରୀ ସେଇଠି ଠିଆ ହେଇଥାନ୍ତି। ସେ ଅତ୍ୟନ୍ତ ଚିନ୍ତିତ ଏବଂ ବିବ୍ରତ ଜଣାପଡ଼ୁଥାନ୍ତି। ଅତ୍ୟନ୍ତ ଚିନ୍ତିତ ଏବଂ ବିବ୍ରତ, ବ୍ୟସ୍ତ ବିବ୍ରତ ଜଣାପଡ଼ୁଥାନ୍ତି। ନିକଟରେ ତଳକୁ ମୁହଁ କରି ଠିଆ ହେଇଥାନ୍ତି ଜଣେ ପୋଲିସ କର୍ମଚାରୀ। ହେଲା, ତେବେ ଚତୁର୍ଥ ଦୃଶ୍ୟରେ କ'ଣ ହେଇଛି ନା ଥାନା ହାଜତକୁ ଲାଗିକିରି ଗୋଟିଏ ଅଫିସ ଘର, ଥାନା ଏମାନେ ଆକ୍ରମଣ କରିବେ ଯୋଜନା ରଖିଛନ୍ତି। ତେବେ ଚତୁର୍ଥ ଦୃଶ୍ୟରେ କ'ଣ ହେଇଛି ନା ଥାନା ହାଜତକୁ ଲାଗି ଗୋଟେ ଅଫିସ ଘର ଅଛି, ଜଣେ ଇଂରେଜ ଅଧିକାରୀ ଠିଆ ହେଇଛନ୍ତି ଏବଂ ଭାରି ଚିନ୍ତିତ ଜଣାପଡ଼ୁଛନ୍ତି, ବ୍ୟସ୍ତ ବିବ୍ରତ ଜଣାପଡ଼ୁଛନ୍ତି। ପାଖରେ ତଳକୁ ମୁହଁ କରିକି ଠିଆ ହେଇଛନ୍ତି ଜଣେ ପୋଲିସ କର୍ମଚାରୀ। ହେଲା, ଇଂରେଜ ଅଧିକାରୀ ଏବଂ ଜଣେ ପୋଲିସ କର୍ମଚାରୀ ପାଖରେ ଠିଆ ହେଇଛନ୍ତି। ଅଧିକାରୀ ଜଣକ କହୁଛନ୍ତି, ଇଂରେଜ ଅଧିକାରୀ ଜଣକ କହୁଛନ୍ତି ଉଚ୍ଚ ସ୍ୱରରେ, ବହୁତ ଜୋରେ, "ବିର୍ସା, ବିର୍ସା, ବିର୍ସା! କିଏ ସେ ଜଙ୍ଗଲି ଜାନୁଆର?" ରାଗିକି କହୁଛନ୍ତି ପୋଲିସ। "ଜଣେ ଆଦିବାସୀ ଯୁବକ ହଜୁର।" ମୁହଁ ତଳକୁ ପୋତିକି, ମୁଣ୍ଡ ତଳକୁ ପୋତିକି ପୋଲିସ ଜଣକ କହୁଛନ୍ତି, "ଜଣେ ଆଦିବାସୀ ଯୁବକ ହଜୁର।" ଅଧିକାରୀ: "ଥାନା ପୋଡ଼ି, ପୋଲିସ ହତ୍ୟା, କୋର୍ଟ ଆକ୍ରମଣ କରି ସେ ଖସି ଯାଉଛି କିପରି? ଆମ ପୋଲିସ ମାନେ ତେବେ କରୁଛନ୍ତି କ'ଣ? ତାକୁ ତୁରନ୍ତ ଗିରଫ କରିବା ଦରକାର" ବୋଲି ଅଧିକାରୀ ଜଣକ ରାଗିକି ପୋଲିସକୁ କହିଛନ୍ତି। ପୋଲିସ ତାର ଉତ୍ତର ଦେଇ କହୁଛନ୍ତି, "ତାକୁ ଗିରଫ କରିବା ଏତେ ସହଜ ନୁହେଁ ହଜୁର। ସେ ଖୁବ୍ ଚତୁର ଏବଂ ଦେଶଭକ୍ତ। ତା ଛଡ଼ା ତା ପଛରେ ହଜାର ହଜାର ଆଦିବାସୀ ଅଛନ୍ତି। ତାରି ଇଙ୍ଗିତରେ ଆଦିବାସୀମାନେ ଖଜଣା ଦେବା ବନ୍ଦ କରିଦେଇଛନ୍ତି। ତାରି କଥାରେ ପଡ଼ିକି ଆଦିବାସୀମାନେ ଖଜଣା ଦେବା ବି ବନ୍ଦ କରିଦେଇଛନ୍ତି। ହେଲା, ତେଣୁ ତାକୁ ସେ ବହୁତ ଚତୁର, ତାରି କଥାରେ ଆଦିବାସୀମାନେ ସମସ୍ତେ ଚାଲୁଛନ୍ତି। ତେଣୁ ତାକୁ ଧରିବା ଏତେ ସହଜ ନୁହେଁ ବୋଲି ପୋଲିସ ଅଧିକାରୀ ଜଣକ କହିଛନ୍ତି। ଅଧିକାରୀ କହୁଛନ୍ତି, "ତେବେ ତ ସେ ଆମର ପରମ ଶତ୍ରୁ। ଯଦି ଏତେ କଥା ସେ କରୁଛି, ତାହେଲେ ସେ ଆମର ପରମ ଶତ୍ରୁ। ଯେକୌଣସି ପ୍ରକାର ତାକୁ ଗିରଫ କର। ସେ ତାହେଲେ ଆମର ପରମ ଶତ୍ରୁ, ଯେକୌଣସି ପ୍ରକାର ତାକୁ ଗିରଫ କର ବୋଲି କହିଛନ୍ତି। ପୋଲିସ ସେଠୁ କହୁଛନ୍ତି, "ଡୋମ୍ବାରି ପାହାଡ଼ ଘେରାଉ କରି ଆମ ପୋଲିସ ବାହିନୀ ଆଖି ବୁଜା ଗୁଳି ଚଳାଇଲେ।" ଡୋମ୍ବାରି ପାହାଡ଼ ଉପରେ ସେ ରହୁଥିବାର ବୋଧେ ଖବର ପାଇଛୁ ଆମେ ଏବଂ ଡୋମ୍ବାରି ପାହାଡ଼କୁ ଘେରାଉ କରିକି ପୋଲିସ ବାହିନୀ ଆଖି ବୁଜା ଗୁଳି ଚଳେଇଲେ। ଯାହା ତ ମଲେ ମଲେ, ଅନେକ ଧରା ପଡ଼ି ଗିରଫ ହେଲେ। ଯାହା ତ ମଲେ ମଲେ, ଅନେକ ଧରା ପଡ଼ି ଗିରଫ ହେଲେ। ହେଲେ ବିର୍ସା ମୁଣ୍ଡା ପୋଲିସ ଆଖିରେ ଧୂଳି ଦେଇ ଖସିଗଲା। ହେଲେ ବିର୍ସା ଧରା ପଡ଼ିଲାନି। ବିର୍ସା ପୋଲିସ ଆଖିରେ ଧୂଳି ଦେଇ ଖସିଗଲା। ତେବେ ତାକୁ ଧରାଇ ଦେବା ପାଇଁ ବିପୁଳ ପୁରସ୍କାର ଘୋଷଣା କରାଯାଇଛି। କିଛି ଆଦିବାସୀଙ୍କୁ ଗୋପନରେ ଲାଞ୍ଚ ବି ଦିଆଯାଇଛି। ଆଶା କରାଯାଉଛି ସେ ଖୁବ୍ ଶୀଘ୍ର ଧରା ପଡ଼ିଯିବ। ତେବେ ପୋଲିସ ଜଣକ ବଖାଣିଛନ୍ତି ଯେ ଅଧିକାରୀଙ୍କ ସାମ୍ନାରେ ଯେ ତାକୁ ଧରି ଆମେ ଡୋମ୍ବାରି ପାହାଡ଼ ଘେରାଉ କଲୁ, ଆକ୍ରମଣ କଲୁ, ଅନେକ ମଲେ, ଅନେକକୁ ଆମେ ଗିରଫ କଲୁ, କିନ୍ତୁ ସେ ଖସିଗଲା। ବିର୍ସା ମୁଣ୍ଡା କିନ୍ତୁ ଖସିଗଲା। ଆଉ ତାକୁ ଧରାଇ ଦେବା ପାଇଁ ଆମେ ପୁରସ୍କାର ବି ଘୋଷଣା କରିଛୁ, କିଛି ଆଦିବାସୀଙ୍କୁ ଲାଞ୍ଚ ବି ଦେଇଛୁ। ବହୁତ ଶୀଘ୍ର ସେ ଧରା ପଡ଼ିଯିବ ବୋଲି ପୋଲିସ ଜଣକ କହିଛନ୍ତି। ଅନ୍ୟ ଜଣେ ପୋଲିସ କର୍ମଚାରୀ ପ୍ରବେଶ। ସେହି ସମୟରେ ଆଉ ଜଣେ ପୋଲିସ କର୍ମଚାରୀ ଆସିଲେ। ଆଉ ଜଣେ ପୋଲିସ କର୍ମଚାରୀ ଆସିଲେ, ସାଙ୍ଗରେ ବନ୍ଦୀ ଅବସ୍ଥାରେ ବିର୍ସା ମୁଣ୍ଡା ଏବଂ ସାଙ୍ଗରେ ବିର୍ସା ମୁଣ୍ଡାକୁ ବନ୍ଦୀ କରିକି ନେଇକି ଆସିଛି, ନେଇକି ଆସିଛନ୍ତି। ହେଲା, ସାଙ୍ଗରେ ସେ ବିର୍ସା ମୁଣ୍ଡାକୁ ନେଇକି ଆସିଛନ୍ତି ଆଉ ଜଣେ ପୋଲିସ ଅଧିକାରୀ। ଦ୍ୱିତୀୟ ପୋଲିସ ଜଣକ ସେଠୁ କହୁଛନ୍ତି, "ବିର୍ସା ମୁଣ୍ଡା ଗିରଫ ହୋଇଛି" ବୋଲି କହୁଛନ୍ତି। ଅଧିକାରୀ ଜଣକ ତାତ୍ସଲ୍ୟ କରୁଛନ୍ତି, କହିଛନ୍ତି, "ଓହ, ତୁମେ ବିର୍ସା ମୁଣ୍ଡା! ଶୁଣିଲି ତୁମେ ଖୁବ୍ ଚତୁର ଏବଂ ଦେଶପ୍ରେମୀ।" ତାକୁ ତାତ୍ସଲ୍ୟ କରିକି, ହଁ, ତାକୁ ଯେମିତି ମଜାକ ଉଡ଼େଇଛନ୍ତି ତାର, ବିର୍ସା ମୁଣ୍ଡାର ମଜାକ ଉଡ଼େଇକି ଅଧିକାରୀ ଜଣକ କହୁଛନ୍ତି। ବିର୍ସା ନୀରବ ରହିଛି, ବିର୍ସା ଚୁପ୍ ରହିଛି, କିଛି କହୁନି।
ତେବେ ତ ତୁମକୁ ତୁମ ଦେଶ ପ୍ରେମର ପୁରସ୍କାର ଦେବାକୁ ପଡ଼ିବ। ତୁମେ ବହୁତ ଦେଶପ୍ରେମୀ, ତେବେ ତ ତୁମକୁ ତୁମ ଦେଶ ପ୍ରେମର ପୁରସ୍କାର ଦେବାକୁ ପଡ଼ିବ। ସେ ପର୍ଯ୍ୟନ୍ତ ହାଜତରେ ଅପେକ୍ଷା କର। ହେଲା, ସେ ପର୍ଯ୍ୟନ୍ତ ତୁମକୁ ତୁମ ପୁରସ୍କାର ମିଳିବା ପର୍ଯ୍ୟନ୍ତ ହାଜତରେ ଅପେକ୍ଷା କର, ହେଲା ବୋଲି ତାକୁ ତାତ୍ସଲ୍ୟ କରି ତାକୁ ହାଜତକୁ ପଠାଇ ଦେଇଛନ୍ତି। ପୋଲିସ ଜଣକ କହୁଛନ୍ତି, ପୁରସ୍କାର? କଥାଟା ବୁଝିପାରିଲେ ନାହିଁ ହଜୁର। ପୋଲିସ ଜଣକ କିଛି ବୁଝିପାରିଲେନି ଅଧିକାରୀଙ୍କ କଥା। ସେଠୁ ପଚାରିଛନ୍ତି, କିଛି ନ ବୁଝିଲା, ନ ବୁଝିକି ସନ୍ଦେହରେ ପଚାରିଛନ୍ତି, କିଛି ବୁଝିପାରିଲେ ନାହିଁ ହଜୁର। ତାପରେ ଅଧିକାରୀ ଜଣକ କହୁଛନ୍ତି, ଗୋପନରେ ବିଷ ପ୍ରୟୋଗ କରି ବିର୍ସାକୁ ହତ୍ୟା କର, ତାହା ହିଁ ହେବ ତା ପାଇଁ ଦେଶପ୍ରେମର ପୁରସ୍କାର। ହା ହା ହା, ହସିଛନ୍ତି। ଆଉ ଶୁଣ, ଶବ ହସ୍ତାନ୍ତର କଲାବେଳେ ହଇଜା ରୋଗରେ ମୃତ୍ୟୁ ହୋଇଛି ବୋଲି ସଫେଇ ଦେବ। ହେଲା, ତେବେ ଏମାନଙ୍କର ଷଡ଼ଯନ୍ତ୍ର ତୁମେ ବୁଝିପାରୁଥିବ ନିଶ୍ଚୟ। ଏମାନେ ଜେଲ୍ ଭିତରେ ତାକୁ ମାରିବାର ଯୋଜନା କଲେ ବିର୍ସା ମୁଣ୍ଡାକୁ। ଗୋପନରେ ତାକୁ ବିଷ ପିଆଇକି ମାରିଦିଅ ବୋଲି ଆଦେଶ ଦେଇଛନ୍ତି ଅଧିକାରୀ ଏବଂ ଯେତେବେଳେ ଶବ ତୁମେ ତାଙ୍କ ଲୋକମାନଙ୍କୁ ହସ୍ତାନ୍ତର କରିବ, ଦେବ, ସେତେବେଳେ ତାଙ୍କୁ କହିବ ଯେ ହଇଜାରେ ତାର ମୃତ୍ୟୁ ହେଇଛି। ହେଲା, ପୋଲିସ ସେଠୁ କହୁଛନ୍ତି, ଯାହା ଆପଣଙ୍କର ଆଦେଶ। ପୋଲିସ ତାଙ୍କ ଆଦେଶ ମାନିଛନ୍ତି। ଏଇଠି ଶେଷ ହେଇଛି ଚତୁର୍ଥ ଦୃଶ୍ୟ। ତେବେ ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ରହିଛି ପଞ୍ଚମ ଦୃଶ୍ୟ ବା ଏଇ ଏକାଙ୍କିକାର ଅନ୍ତିମ ବା ଶେଷ ଦୃଶ୍ୟ। ଏହି ଶେଷ ଦୃଶ୍ୟରେ ଦୃଶ୍ୟଟି ଅତ୍ୟନ୍ତ କରୁଣ, ଅତ୍ୟନ୍ତ ଦୁଃଖଦ। ଏଥିରେ କିଭଳି ଭାବରେ ସେମାନଙ୍କର ଶବ, ସେ ବିର୍ସା ମୁଣ୍ଡାର ଶବ ହସ୍ତାନ୍ତର କରୁଛନ୍ତି ଏବଂ ବିର୍ସା ମୁଣ୍ଡାର ଶବ ଦେଖି ଲୋକମାନଙ୍କ ଭିତରେ ଦୁଃଖର ଲହରୀ ଖେଳିଯାଇଛି। ସତେ ଯେମିତି ସେମାନେ ଦୁଃଖର ସାଗର, ଦୁଃଖର ପାହାଡ଼ ସତେ ଯେମିତି ତାଙ୍କ ଉପରେ ଭାଙ୍ଗି ପଡ଼ିଛି। ଦେଖିବା କ'ଣ ହେଇଛି ପଞ୍ଚମ ଦୃଶ୍ୟରେ। ପଞ୍ଚମ ଦୃଶ୍ୟ, ଭଲିହାତୁ ଗାଁ ଦାଣ୍ଡ। ଭଲିହାତୁ ତାର ଗାଁ, ବିର୍ସା ମୁଣ୍ଡାର ଗାଁ, ଭଲିହାତୁ ଗାଁର ଦାଣ୍ଡ। ବିର୍ସା ମୁଣ୍ଡାଙ୍କ କୁଡ଼ିଆ ଆଗରେ କୋକେଇରେ ବିର୍ସା ମୁଣ୍ଡାଙ୍କର ମରଶରୀର ଧଳା ଚଦରରେ ଢଙ୍କା ହୋଇଛି। ଚାରିପଟେ ତାଙ୍କର ପ୍ରିୟଜନ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଥାନ୍ତି। ତେବେ ବିର୍ସା ମୁଣ୍ଡାକୁ ସେମାନେ ବିଷ ପିଆଇ ମାରିଦେଇଛନ୍ତି ଏବଂ ଶବ ହସ୍ତାନ୍ତର କରିଛନ୍ତି। ଗାଁ ଦାଣ୍ଡରେ ବିର୍ସା ମୁଣ୍ଡାର ଶବ ପଡ଼ିଛି, ଶବ ଶୋଇଛି, ଧଳା ଚାଦରରେ ଢଙ୍କା ହେଇଛି। ଚାରିପଟେ ତାଙ୍କ ପ୍ରିୟଜନମାନେ ରହିଛନ୍ତି, ଉପସ୍ଥିତ ରହିଛନ୍ତି ଏବଂ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସତେ ଯେମିତି ଦୁଃଖର ପାହାଡ଼ ତାଙ୍କ ଉପରେ ଭାଙ୍ଗି ପଡ଼ିଛି, ସମସ୍ତେ ଭାଙ୍ଗି ପଡ଼ିଛନ୍ତି ଦୁଃଖରେ। ତାପରେ ସାଉନ୍ତା କହୁଛି, ଏହା ଦେଖି ସାଉନ୍ତା କହୁଛି, ଆମରି ଆଗରେ ଜନ୍ମ ହେଇ ବିର୍ସା ଆଜି ଆମଠାରୁ ବହୁ ଦୂରରେ। ବିର୍ସା ଛୋଟ ପିଲାଟେ ଥିଲା ଏବଂ ବର୍ତ୍ତମାନ ସେ ଯୁବା ଅବସ୍ଥାରେ। ତେବେ ସାଉନ୍ତା କହୁଛି, ଆମରି ଆଗରେ ସେ ଜନ୍ମ ହେଇଥିଲା, ଛୋଟ ପିଲାଟି ଆମରି ଆଗରେ ଜନ୍ମ ହେଇ ଆଜି ସେ ଆମଠୁ ବହୁତ ଦୂରରେ। ହେଲେ ହଜାରରେ, ସରି, ସେ ହଇଜାରେ ସେ ମୃତ୍ୟୁବରଣ କରିଛି ବୋଲି ଯାହା କୁହାଯାଉଛି, ମୁଁ ବିଶ୍ୱାସ କରିପାରୁନାହିଁ। ସାଉନ୍ତା କିନ୍ତୁ କହୁଛି, ଯେଉଁ ହଇଜାରେ ସେ ମୃତ୍ୟୁବରଣ କରିଛି ବୋଲି ଯେଉଁ କୁହାଯାଉଛି, ତାହା ମୁଁ ବିଶ୍ୱାସ କରିପାରୁ ନାହିଁ। ଭାଲିଆ କହୁଛି, ମୋର ମଧ୍ୟ ସେଇ ସନ୍ଦେହ। ମୋତେ ଲାଗୁଛି ଗୋରା ପୋଲିସ ବିଷ ଦେଇ ତାକୁ ମାରିଦେଇଛି। ତେବେ ଭାଲିଆ ବି ସନ୍ଦେହ କରିଛି। ପ୍ରୌଢ଼ ଜଣକ କହୁଛନ୍ତି, ତା ଛଡ଼ା ତାର ଉପାୟ କ'ଣ ଥିଲା? ଗୋରା ସରକାର ପାଇଁ ବିର୍ସା ଥିଲା ଗୋଟିଏ ଭୟଙ୍କର ବିପଦ। ଗୋରା ସରକାର ପାଇଁ ବିର୍ସା ଗୋଟେ ଭୟଙ୍କର ବିପଦ ଥିଲା। ସବୁଦିନ ପାଇଁ ତାକୁ ରାସ୍ତାରୁ ହଟେଇ ଦେବା ପାଇଁ ବିଷ ଦେଇଥିବା ବଡ଼ କଥା ନୁହେଁ। ପ୍ରୌଢ଼ ଜଣକ ମଧ୍ୟ କହିଛନ୍ତି। ଅର୍ଥାତ୍ ସମସ୍ତେ, ସାଉନ୍ତା, ଭାଲିଆ, ପ୍ରୌଢ଼ ସମସ୍ତେ ଜାଣିଛନ୍ତି ଯେ ବିର୍ସା ମୁଣ୍ଡା ହଇଜାରେ ମରିନି, ତାକୁ ବିଷ ପିଆଇ ମାରି ଦିଆଯାଇଛି। ସାଉନ୍ତା ସେଠୁ କହୁଛି, ବିର୍ସା ତ ଚାଲିଗଲା, ହେଲେ ସେ ସବୁରି ହୃଦୟରେ ଧରତୀ ଆବା ହୋଇ ରହିଗଲା। ସମସ୍ତଙ୍କ ମନ ଭିତରେ ସେ ଧରତୀ ଆବା ହୋଇକି ରହିଗଲା। ଏ ଧରତୀ, ଏ ଇଲାକାର, ଏ ଅଞ୍ଚଳର ସାହା ଭରସା, ଆବା ମାନେ ବାପା, ସାହା ଭରସା ହୋଇ ରହିଗଲା। ଆମେ ଏବେ କରିବା କ'ଣ? ଗୋରା ସରକାର ଆମ ଉପରେ ଅଧିକ ଦାଉ ସାଧିବ। କିଏ ଆମକୁ ବୁଦ୍ଧି ବତେଇବ? ଗୋରା ସରକାର ଆମ ଉପରେ ଯାହା ତ ଅତ୍ୟାଚାର କରୁଥିଲା କରୁଥିଲା, ବିର୍ସା ଭୟରେ ତଥାପି କିଛି ଥିଲା, ବିର୍ସାକୁ ସେମାନେ ଭୟ କରୁଥିଲେ। କିନ୍ତୁ ଏବେ ବିର୍ସା ତ ନାହିଁ, ବିର୍ସା ତ ଚାଲିଗଲା। ଏବେ ସେମାନେ ଆମ ଉପରେ ଆହୁରି ଅଧିକ ଦାଉ ସାଧିବେ। ହେଲା, ସେମାନେ ଆମ ଉପରେ ଆହୁରି ଅଧିକା ଦାଉ ସାଧିବେ। ସେଠୁ ଭାଲିଆ କହୁଛି, ଆମେ ତ ଅନାଥ ହେଇଗଲେ, ଆମ ମୁଲକର ଦୁଃଖ ଆଉ କିଏ ବୁଝିବ? ଭାଲିଆ ବି ଭାରି ଦୁଃଖୀ ହେଇ ପଡ଼ିଛି। ସେ କହୁଛି, ଆମେ ତ ଅନାଥ ହେଇଗଲୁ, ଆମ ମୁଲକର ଦୁଃଖ ଆଉ କିଏ ବୁଝିବ? ବିର୍ସା ହିଁ ଥିଲା ଏକୁଟିଆ ଆମର ସାହା ଭରସା, ଆମ ଧରତୀ ଆବା, ସେ ତ ଚାଲିଗଲା, ଏବେ ଆମକୁ କିଏ ସାହା ହେବ ବୋଲି ଭାଲିଆ କହିଛି। ତାପରେ ପ୍ରୌଢ଼ ଜଣକ କହୁଛନ୍ତି, ମୋ ପୁଅକୁ ହାଜତରୁ କିଏ ମୁକୁଳେଇ ଆଣିବ? ମୋ ପୁଅକୁ ହାଜତରୁ କିଏ ମୁକୁଳେଇ ଆଣିବ? ସେଇ ଏକା ଥିଲା ଧରତୀ ଆବା ବିର୍ସା ମୁଣ୍ଡା, ଯିଏ ଆଣିପାରିଥାନ୍ତା, ସିଏ ତ ଆଉ ନାହିଁ, ମୋ ପୁଅକୁ ଆଉ କିଏ ଆଣିବ ବୋଲି କହି ସେ କାନ୍ଦି ଉଠିଛି। ଏହି ସମୟରେ ହଠାତ୍ ଜୁନେଶ ଆବିର୍ଭାବ। ଏଇ ସମୟରେ ଏଇ କନ୍ଦାକଟା ଭିତରେ, ଏଇ କଥାବାର୍ତ୍ତା ଭିତରେ ଜୁନେଶ ଆସି ପହଞ୍ଚିଛି। ତାକୁ ଦେଖି ଅନ୍ୟମାନେ କୋହ ସମ୍ବରଣ କରିନପାରି ଉଚ୍ଚ ସ୍ୱରରେ କାନ୍ଦିଛନ୍ତି। ତାକୁ ଜୁନେଶକୁ ଦେଖି, ଜୁନେଶର ସାଙ୍ଗ ସେ ଥିଲା, ଜୁନେଶ ତାର ପ୍ରିୟ ବନ୍ଧୁ ଥିଲା। ତେବେ ଜୁନେଶକୁ ଯେତେବେଳେ ସମସ୍ତେ ଦେଖିଛନ୍ତି, ସମସ୍ତେ କାନ୍ଦି ଉଠିଛନ୍ତି। ଜୁନେଶକୁ ଦେଖିକି ସମସ୍ତେ ଜୋରରେ ଜୋରରେ ଉଚ୍ଚ ସ୍ୱରରେ କାନ୍ଦିଛନ୍ତି। ତାପରେ ଜୁନେଶ କହୁଛି, ଜୁନେଶ ମର ଶରୀର ପାଖକୁ ଆସିଛି। ମର ଶରୀର ପାଖକୁ ଆସି କହୁଛି, କିଏ କହିଲା ଧରତୀ ଆବା ଆମଠାରୁ ଦୂରକୁ ଚାଲି ଯାଇଛନ୍ତି? ମୋ ମତରେ ସେ ଆମ ସମସ୍ତଙ୍କ ହୃଦୟରେ ରହିଛନ୍ତି। ତାଙ୍କର ଆଦର୍ଶ ଆମ ପାଇଁ ପାଥେୟ, ତାଙ୍କର ସ୍ମୃତି ଆମ ପାଇଁ ସମ୍ବଳ। ସେଇଥିପାଇଁ ତ ମୁଁ ଗୋରା ସରକାର ହାଜତରୁ କୌଶଳ କ୍ରମେ ଖସି ଆସିଛି। ଅର୍ଥାତ୍ ଜୁନେଶ ବି ଥିଲା, ତା ଜୁନେଶ ବି ଥିଲା ଜେଲରେ, କିନ୍ତୁ ଜୁନେଶ ଖସି ଆସିଛି। ହେଲା, ଜୁନେଶ ବି ଥିଲା ଜେଲରେ, କିନ୍ତୁ ସେ ଖସି ଆସିଛି। ସେ କହୁଛନ୍ତି ଯେ କିଏ କହୁଛି, ଜୁନେଶ କହୁଛି ଯେ କିଏ କହୁଛି ଆଜି ଆଉ ଧରତୀ ଆବା ନାହାନ୍ତି? କିଏ କହୁଛି ଆଜି ଆଉ ଧରତୀ ଆବା ନାହାନ୍ତି? ମୁଁ ସେଇଥିପାଇଁ ତାଙ୍କର ସ୍ମୃତି ଆମ ପାଇଁ ସମ୍ବଳ। ମୁଁ ତ ସେଇଥିପାଇଁ ଖସି ଆସିଛି ଜେଲରୁ, ମୁଁ ତ ସେଇଥିପାଇଁ ଜେଲରୁ ଖସି ଆସିଛି। ଆଗରେ ଆମ ହାତରେ ସମୟ କମ୍। ଜୁନେଶ କହୁଛି, ଆମ ହାତରେ ସମୟ ବହୁତ କମ୍, ମୁଁ ସେଇଥିପାଇଁ ଜେଲରୁ କୌଶଳ କରିକି ଖସି ଆସିଛି। ଆଗରେ ତଥାପି ଅନେକ ବାଟ ପଡ଼ିଛି, ସମୟ ବହୁତ କମ୍ ଆମ ପାଖରେ, କିନ୍ତୁ ଆଗକୁ ଆହୁରି ଅନେକ ବାଟ ପଡ଼ିଛି ଯିବା ପାଇଁ। ଚାଲ ଭାଇମାନେ, ଚାଲ ଭାଇମାନେ, ବିର୍ସାର ମର ଶରୀର ଦାହ କରିବା ଏବଂ ତାରି ଆଦର୍ଶରେ ଚାଲିବା ପାଇଁ ଶପଥ ନେବା। ତେବେ ଶେଷରେ ସେ କହୁଛନ୍ତି ଯେ ଆମେ, ତାପରେ ଜୁନେଶ ଆସିକି ଶପଥ କରିଛି, ବିର୍ସା ମୁଣ୍ଡାର ମର ଶରୀରକୁ ଛୁଇଁ ସେ ଶପଥ କରିଛି ଯେ ଆମେ ତାର ମର ଶରୀରକୁ ଦାହ କରିବା ଚାଲ ଏବଂ ତାରି ଆଦର୍ଶରେ ଆମେ ଚାଲିବା। ସେମାନେ ଶପଥ ନେଇଛନ୍ତି ସମସ୍ତେ ତାରି ଆଦର୍ଶରେ ଚାଲିବା ପାଇଁ ଏବଂ ଶେଷରେ କାନ୍ଧକୁ କୋକେଇ ନେଇ ଧୀରେ ଧୀରେ ସେମାନେ ପ୍ରସ୍ଥାନ କରିଛନ୍ତି। କାନ୍ଧରେ କୋକେଇ ନେଇ ସେମାନେ ଧୀରେ ଧୀରେ ଆଗେଇଛନ୍ତି। ତଥାପି ଧୀରେ ଧୀରେ ଆଗେଇଛନ୍ତି ଏବଂ ସେଇଠି ନାଟକଟି ଶେଷ ହେଇଛି। ଅର୍ଥାତ୍ ଏ ଯୁଦ୍ଧ ଅଧାରୁ ଚାଲି ଯାଇଥିଲେ ବିର୍ସା ମୁଣ୍ଡା, ତଥାପି ଏ ଯୁଦ୍ଧ ସରିନଥିଲା। ଏକାଙ୍କିକାକାର ବା ଲେଖକଙ୍କର କହିବାର ଉଦ୍ଦେଶ୍ୟ ହେଉଛି ଯେ ବିର୍ସା ମୁଣ୍ଡାଙ୍କର ମୃତ୍ୟୁ ହେଲା, ବିର୍ସା ମୁଣ୍ଡା ଶହୀଦ ହେଲେ, ତାଙ୍କର ହତ୍ୟା କରାଗଲା, ତଥାପି ଏ ଯୁଦ୍ଧ ଏଇଠି ସରିନାହିଁ। ଯେମିତି ବିର୍ସା ମୁଣ୍ଡାଙ୍କ ପରେ ଜୁନେଶ, ଜୁନେଶ ପରେ ଆଉ କିଏ, ଏମିତି ଅନେକ ସ୍ୱାଧୀନତା ସଂଗ୍ରାମୀଙ୍କର ଆବିର୍ଭାବ ହେଇଛି ଏବଂ ସେମାନେ କ'ଣ ତା ସହିତ ସେମାନେ ଇଂରେଜମାନଙ୍କ ସହିତ ଯୁଦ୍ଧ କରିଛନ୍ତି, ସେମାନଙ୍କ ସହିତ ସେମାନଙ୍କୁ ସାମ୍ନା କରିଛନ୍ତି ଏବଂ ଆମ ଦେଶକୁ ସ୍ୱାଧୀନ କରିବା ପାଇଁ ଚେଷ୍ଟା କରିଛନ୍ତି। ତେବେ ସତରେ ଶହୀଦ ବିର୍ସା ମୁଣ୍ଡାଙ୍କ କାହାଣୀ ଅତ୍ୟନ୍ତ ଶେଷରେ ଅତ୍ୟନ୍ତ ଦୁଃଖଦାୟକ ଥିଲା। ତାଙ୍କର ମୃତ୍ୟୁକୁ ହଇଜା ମୃତ୍ୟୁ ବୋଲି ଘୋଷଣା କରାଯାଇଥିଲା, ଯେଉଁଠିକି ତାଙ୍କର ହତ୍ୟା କରାଯାଇଥିଲା। ତେବେ ତାଙ୍କ ମୃତ୍ୟୁ ପରେ ବି ଏ ସଂଗ୍ରାମ ରହିନଥିଲା, ସଂଗ୍ରାମ ଥମି ଯାଇନଥିଲା। ଲୋକମାନେ ତାଙ୍କ ନୀତି ଆଦର୍ଶକୁ ପାଥେୟ କରି, ବିର୍ସା ମୁଣ୍ଡାଙ୍କର ନୀତି ଆଦର୍ଶକୁ ପାଥେୟ କରି ଜୁନେଶ ଏବଂ ଅନ୍ୟମାନେ ସେଇ ପଥରେ ଅଗ୍ରସର ହେଇଥିଲେ, ଆଗକୁ ଆଗେଇଥିଲେ ଏବଂ ଇଂରେଜମାନଙ୍କୁ ସାମ୍ନା କରିଥିଲେ ଏବଂ ଶେଷରେ ଗୋଟେ ଦିନ ଆସିଥିଲା, ଆମେ ସ୍ୱାଧୀନ ହେଲେ। ତେବେ ମୁଁ ଆଶା କରୁଛି ଏଇ ଦ୍ୱିତୀୟ ପର୍ଯ୍ୟାୟଟି ଏବଂ ସମ୍ପୂର୍ଣ୍ଣ ଏକାଙ୍କିକାଟି ତୁମେ ଭଲ ଭାବରେ ବୁଝିପାରିଥିବ। ଯଦି ତଥାପି କିଛି ଅବୁଝା ରହିଛି, ମୋତେ ନିଶ୍ଚୟ ମେସେଜ୍ କରିବ। ଧନ୍ୟବାଦ।